ଚାଉଳ ଗହମରେ ପୋକ ହେଉଛି କି? ବର୍ଷ ବର୍ଷ ଧରି ଗଚ୍ଛିତ ଥିବା ଡାଲି ଚାଉଳରେ ଲାଗିବନି ପୋକ। ଆପଣାନ୍ତୁ ଏହି 7 ଘରୋଇ ଉପାୟ। ପ୍ରତିଟି ରୋଷେଇ ଘରର ଏବଂ ଘରଣୀଙ୍କର ବଡ଼ ଚିନ୍ତା ହେଉଛି ଚାଉଳ ଡବାରୁ କେମିତି ପୋକ ବାହାର କରିବା। ହାଣ୍ଡିଶାଳରେ ଥିବା ଚାଉଳ ଡବାରେ କଳା, ଧଳା, ନାଲି ଏମିତି ବିଭିନ୍ନ ରଙ୍ଗର ପୋକ ଲାଗିବା ସାଧାରଣ କଥା। ତେବେ ଏହି ପୋକଙ୍କୁ ବାହାର କରିବା ବି କମ୍ କାଠିକର ପାଠ ନୁହେଁ। କିନ୍ତୁ ଯଦି ଘରୋଇ ଉପାୟ ଆପଣାଇବେ, ତାହେଲେ ବିନା କେମିକାଲ ବଟିକା ପ୍ରୟୋଗ କରି ମଧ୍ୟ ପୋକ ବାହାର କରାଯାଇପାରିବ। ଆଜି ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଚାଉଳ ଏବଂ ଡାଲି ଏପରି ଜିନିଷ ଯାହା ପ୍ରତ୍ୟେକ ଘରେ ପ୍ରତିଦିନ ବ୍ୟବହୃତ ହୁଏ। ଏଭଳି ପରିସ୍ଥିତିରେ ଲୋକମାନେ ଏହାକୁ ମାସରେ ଥରେ କିଣି ଘରେ ରଖନ୍ତି। ଅନେକ ଲୋକ 3ରୁ 4 ମାସ ପାଇଁ ଚାଉଳ ଏବଂ ଡାଲି କିଣି ଘରେ ଷ୍ଟୋର କରି ରଖନ୍ତି। ଏପରି ପରିସ୍ଥିତିରେ ଏହି ଡାଲିକୁ ପୋକ ଦାଉରୁ ରକ୍ଷା କରିବା କଷ୍ଟକର ହୋଇଯାଏ। ତେଣୁ ଯଦି ଏହା ସଠିକ୍ ଭାବରେ ଗଚ୍ଛିତ ନ ହୁଏ, ତେବେ ଏହା ନଷ୍ଟ ହୋଇ ପୋକ କିମ୍ବା କୀଟପତଙ୍ଗ କବଳରେ ଆସିଯାଇପାରେ। ଏପରି କିଛି ସରଳ ଉପାୟ ଅଛି ଯାହା ସାହାଯ୍ୟରେ ଏହି ଶସ୍ୟଗୁଡ଼ିକୁ ପୋକମାନଙ୍କ ଦାଉରୁ ରକ୍ଷା କରିହେବ। ଆସନ୍ତୁ ଜାଣିବା ସେହି ଉପାୟଗୁଡ଼ିକ ବିଷୟରେ। ସୂର୍ଯ୍ୟାଲୋକ। ଯଦି ଅଧିକ ପରିମାଣରେ ଚାଉଳ ଗହମ ସଂରକ୍ଷଣ କରି ରଖିବାକୁ ଚାହୁଁଛନ୍ତି, ତେବେ ଏହାକୁ ପ୍ରଥମେ ଟାଣ ଖରାରେ ଶୁଖାନ୍ତୁ ଏବଂ ଡବାରେ ରଖି ଘରେ ସୂର୍ଯ୍ୟାଲୋକ ପଡ଼ୁଥିବା ସ୍ଥାନରେ ରଖନ୍ତୁ। ଭୃସୁଙ୍ଗ ପତ୍ର। ଯଦି ଆପଣ ରୋଷେଇ ଘରେ ବହୁ ପରିମାଣର ଡାଲି ସଂରକ୍ଷଣ କରିଛନ୍ତି, ତେବେ ପ୍ରଥମେ ପାତ୍ରରେ ତଳେ ଶୁଖିଲା ଭୃସଙ୍ଗ ପତ୍ର ରଖନ୍ତୁ ଏବଂ ତାପରେ ଡାଲି ରଖନ୍ତୁ। ଏହା କରିବା ଦ୍ୱାରା ଡାଲି ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରହିବ। ଅନେକ ବର୍ଷ ପରେ ମଧ୍ୟ ଡାଲିରେ ପୋକ ଲାଗିବ ନାହିଁ। ନିମପତ୍ର। ମୁଠାଏ ନିମପତ୍ର ନେଇ ଖରାରେ ଶୁଖାନ୍ତୁ। ଯେତେବେଳେ ଏହା ଭଲ ଭାବେ ଶୁଖିଯିବ, ଏହାକୁ ଡାଲି କିମ୍ବା ଚାଉଳ ଷ୍ଟୋର କରି ରଖାଯାଇଥିବା ପାତ୍ରରେ ରଖନ୍ତୁ। ଏହା କରିବା ଦ୍ୱାରା ଏଥିରେ ପୋକ ଲାଗିବ ନାହିଁ। ଏହା ବ୍ୟତୀତ ଆପଣ ଏଥିରେ ନିମ ପାଉଡର ମଧ୍ୟ ପକାଇ ପାରିବେ। ନିମ ପତ୍ରର ପ୍ରବଳ ଗନ୍ଧ ହେତୁ କୀଟପତଙ୍ଗ ଏଥିରେ ଲାଗିବେ ନାହିଁ। ଭଜା ଡାଲି। କାଚ ପାତ୍ରରେ ରଖିବା ପୂର୍ବରୁ ତେଲ ମିଶାଇ ଡାଲିକୁ ଶୁଖାଇ ରଖନ୍ତୁ। ଏହାଦ୍ୱାରା ଡାଲିରେ କେବେ ହେଲେ ପୋକ ଲାଗିବ ନାହିଁ। ଆହୁରି ମଧ୍ୟ ଡାଲି ନଷ୍ଟ ନ ହେବା ପାଇଁ ଆପଣ ଏଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ମିଶାଇ ପାରିବେ। ରସୁଣ। ରସୁଣ ସାହାଯ୍ୟରେ ଆପଣ ଡାଲିକୁ ପୋକମାନଙ୍କ ଠାରୁ ଦୂରରେ ରଖିପାରିବେ। ଏଥିପାଇଁ ଶୁଖିଲା ରସୁଣ ଡାଲି ରଖିଥିବା ଡବାରେ ରଖନ୍ତୁ। ରସୁଣ ଚୋପା ସହିତ ହିଁ ରଖିବେ। ଚାଉଳରେ ମଧ୍ୟ ଏହାକୁ ପକାଇବା ଦ୍ୱାରା 2 ବର୍ଷ ପର୍ଯ୍ୟନ୍ତ କୌଣସି ପୋକ ଲାଗିବ ନାହିଁ। ତଥାପି ପ୍ରତି 2ରୁ 3 ମାସରେ ରସୁଣକୁ ପରିବର୍ତ୍ତନ କରି ନୂଆ ରସୁଣ ରଖନ୍ତୁ। ଲାଲ ଲଙ୍କା। ଶସ୍ୟକୁ କୀଟପତଙ୍ଗରୁ ରକ୍ଷା କରିବା ପାଇଁ ଆପଣ ପୁରା ଲାଲ ଲଙ୍କା ବ୍ୟବହାର କରିପାରିବେ। ମନେ ରଖନ୍ତୁ ଯେ ଏଗୁଡ଼ିକ ରାଗ ଲଙ୍କା ହେବା ଉଚିତ, ଯାହାଦ୍ୱାରା ସେଗୁଡ଼ିକର ଗନ୍ଧରେ ପୋକ ଲାଗିନଥାନ୍ତି। ତେଜପତ୍ର। ତେଜପତ୍ର କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ଏହା ଶସ୍ୟରେ କୀଟପତଙ୍ଗଙ୍କ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଆପଣ କେବଳ 2-3ଟି ତେଜପତ୍ରକୁ ଏକ ଏୟାର ଟାଇଟ୍ ପାତ୍ରରେ ରଖି ସେଥିରେ ଚାଉଳ ରଖନ୍ତୁ। ଆପଣଙ୍କ ଚାଉଳ ମାସ ମାସ ଧରି ସଫା ରହିବ। ମନେ ରଖନ୍ତୁ, ଖରାରେ ଶୁଖାଇବା ସମୟରେ ଢାଙ୍କୁଣୀ ଯେମିତି ପଡ଼ିନଥିବ, ନହେଲେ ପୋକଙ୍କୁ ବାହାରକୁ ବାହାରିବାର ବାଟ ମିଳିବନି। ଡବାରେ ହିଁ ପୋକ ମରିଯିବେ। Bureau report, Odia express.